ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଚିନ୍ତା ବଢ଼ାଉଛି ବାରିପଦା। ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 30ଟି ସ୍ଥାନରେ 40 ଉପରେ ପାରଦ। ସକାଳ 8ଟାରୁ ବଢୁଛି ତାପମାତ୍ରା। ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 21 ତାରିଖରୁ ମିଳିପାରେ ଆଶ୍ୱସ୍ତି। କର୍ଫ୍ୟୁ ଭିତରେ ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ ବିଏଚପିର 14 ଜିଲ୍ଲାରେ ବନ୍ଦ ପାଳନ। ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୋଲିସର ଆଭିମୁଖ୍ୟ ଉପରେ ଉଠାଇଲା ପ୍ରଶ୍ନ। ବିଜେପିକୁ କାଉଣ୍ଟର ପାଇଁ ବିଜେଡିର ଶାନ୍ତି ଶୋଭାଯାତ୍ରା। ଛତିଶଗଡ଼ରେ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ଏପଟେ ମହାନଦୀ ପ୍ରସଙ୍ଗରେ ଚାଲିଲା ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ, ଘଟଣାର କରାଯିବ ତଦନ୍ତ। ଡିଗ୍ରୀ ମାଳମାଳ ହେଲେ ମିଳୁନି ଚାକିରି। ପ୍ରକାଶ ପାଇଲା ହିବକ୍ସର ରିପୋର୍ଟ। ଭାରତରେ ଛତୁ ଫୁଟିଲା ଭଳି ଖୋଲୁଛି ଶିକ୍ଷାନୁଷ୍ଠାନ, କିନ୍ତୁ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷା ବ୍ୟବସ୍ଥା ଅକ୍ଷମ। ନିଯୁକ୍ତି ନ ପାଇ ବେକାର ହେବେ ଅଧା ସ୍ନାତକ ଡିଗ୍ରୀଧାରୀ। କଳା ପଲିଥିନ୍ ହଟିଲା। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ କୁଟୀରରେ ଆରମ୍ଭ ହେଲା ନୂଆ ଚାଳଛପର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବହେଳିତ ଘର। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ଚାଲିଛି କାମ। ଏବଂ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ପତ୍ନୀ ସାହିସ୍ତା ଏବେ ବି ଫେରାର। କେଉଁଠି ଲୁଚିଛି ତାକୁ ନେଇ ବଢ଼ିଲା ସସ୍ପେନ୍ସ। ପ୍ରୟାଗରାଜରେ ଲୁଚିଥିବା ଅନୁମାନ, ଟେର ପାଉନି ପୋଲିସ।